ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜମି କିଣା ବିକା ସମୟରେ ଯଦି ମେଜରମେଣ୍ଟ ଟିକେ ବି ଏରର ଆସେ, ଯଦି ଆପଣ ଟିକେ ବି ମିଷ୍ଟେକ୍ କରନ୍ତି, ତାହେଲେ କିଣିଲା ଟାଇମ୍ରେ ଆପଣମାନେ ହୁଏତ ଓଭରପେ କରି ବସନ୍ତି ବା ଆପଣ ଠକାମିର ଶିକାର ହେଇପାରନ୍ତି ଅଥବା ଆପଣ ବିକିଲା ଟାଇମ୍ରେ huge sum of money lose କରିପାରନ୍ତି। ତ ଏଇ ମିଷ୍ଟେକ୍ ଆପଣ କେମିତି ନ କରିବେ, ରେକ୍ଟିଫାଏ କରନ୍ତୁ ବା ରିଅଲାଇଜ୍ କରନ୍ତୁ କି ଆପଣମାନେ କ'ଣ ମିଷ୍ଟେକ୍ କରୁଥିଲେ। ତ ନିହାତି ଭାବେ ଆମକୁ ମେଜରମେଣ୍ଟଟା ଜାଣିବାକୁ ପଡ଼ିବ। ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଅଲଗା ଅଲଗା ମେଜରମେଣ୍ଟ ଥାଏ, ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମେଜରମେଣ୍ଟ ଥାଏ ଆଉ ସେଇ ଅନୁଯାୟୀ ଲୋକମାନେ କନଫ୍ୟୁଜ୍ ବି ହେଇଯାନ୍ତି। ତ ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ଅଲ୍ ଇନ୍ ୱାନ୍ ଭିଡ଼ିଓ, ଯେଉଁଥିରେ ଆପଣ ଜାଣିପାରିବେ ଓଡ଼ିଶାରେ ମାନେ ଚାଲୁଥିବା ପ୍ରତ୍ୟେକ ମାନେ ମେଜରମେଣ୍ଟର ମାନେ ୟୁନିଟ୍ସ ଜାଣିପାରିବେ, କେମିତି ମେଜରମେଣ୍ଟ ହେଉଛି, ତ ପ୍ରତ୍ୟେକ ଜିନିଷ ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଷ୍ଟାଣ୍ଡାର୍ଡାଇଜ୍ ଲ୍ୟାଣ୍ଡ ମେଜରମେଣ୍ଟ ୟୁନିଟ୍ସ, ତା ସହିତ ଓଡ଼ିଶାରେ ବିଭିନ୍ନ ଜାଗାରେ ପ୍ରଚଳିତ ଲ୍ୟାଣ୍ଡ ମେଜରମେଣ୍ଟ ୟୁନିଟ୍ସ ବିଷୟରେ। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା ଷ୍ଟାଣ୍ଡାର୍ଡାଇଜ୍ ଲ୍ୟାଣ୍ଡ ମେଜରମେଣ୍ଟ ୟୁନିଟ୍ ସହିତ। ତ ପ୍ରଥମେ ଆମେ ଜାଣି ରଖିବା କି ଫୁଟ୍ ଆଣ୍ଡ ମିଟର ଦୁଇଟା ୟୁଜ୍ ହୁଏ। ମିଟର ମୋଷ୍ଟଲି ୟୁଜ୍ ହୁଏ। ତ ଫୁଟ୍ ୟୁଜ୍ ହୁଏ ବେସିକ୍ ପର୍ପଜ୍ ପାଇଁ, ମିଟର ୟୁଜ୍ ହୁଏ ଗଭର୍ଣ୍ଣମେଣ୍ଟ ରେକର୍ଡ ପର୍ପଜ୍ ପାଇଁ। ତ 1 meter equals to 3.28 foot, ଆପଣମାନେ ସ୍କ୍ରିନ୍ରେ ବି ଦେଖିପାରୁଥିବେ। 1 foot equals to 0.3048 meter। ଆଉ କହିବାକୁ ଗଲେ ୱାନ୍ ସ୍କୋୟାର ମିଟର ମାନେ ୱାନ୍ ସ୍କୋୟାର, ଗୋଟେ ସ୍କୋୟାର ଯାହାର କି ମାନେ ଗୋଟେ ସାଇଡ୍ ହେଲା 1 ମିଟର। ତ ତାର ମାନେ ଯଦି ହେବ, ତାହେଲେ ତାର ଏରିଆ ହେବ 10.765 square feet। ଆଉ ଗୋଟେ ଏରିଆ ଯଦି କହିବା, ଦୈର୍ଘ୍ୟ ଆଣ୍ଡ ପ୍ରସ୍ଥ ଯଦି ଆମେ ଓଡ଼ିଆରେ କହିପାରିବା, ତ area equals to length into breadth। ତ ଲେନ୍ଥ ଇଣ୍ଟୁ ବ୍ରେଥ୍ ଆମେ ଯଦି ସେଇ ହିସାବରେ ହିସାବ କରିବା, ତାହେଲେ ୱାନ୍ ସ୍କୋୟାର ମିଟର ଆସୁଛି 10.765 square feet। ତ 1 meter equals to 100 centimeter, it is the basic knowledge. 1 centimeter equals to 10 millimeter and 1 meter equals to 1000 millimeter। ତ ଏଇଟା ଜଷ୍ଟ ବେସିକ୍ କନଭର୍ଜନ ଥିଲା। ତ ନେକ୍ସଟ ସ୍ଲାଇଡ୍ ଦେଖିବା। ତ 1 foot equals to 12 inch, ଏଇଟା ଗୋଟେ ବେସିକ୍ ମେଜରମେଣ୍ଟ ୟୁନିଟ୍ ଥିଲା, 1 foot equals to 12 inch। କିନ୍ତୁ ଏ ବେସିକ୍ ୟୁନିଟ୍ ବି ବହୁତ ଜାଗାରେ କାମରେ ଆସେ। 1 meter equals to 39.37 inch, 1 inch equals to 25.4 millimeter, 1 inch equals to 2.54 centimeter। ତ କହିବାକୁ ଗଲେ ଏଇ ଜିନିଷଟା ଥିଲା ବେସିକ୍ ମେଜରମେଣ୍ଟ ୟୁନିଟ୍ସ। ତାପରେ ଆମେ ମୁଭ୍ ଅନ୍ କରିବା, ଦେଖିବା ଗୋଟେ ଏକର ଆଣ୍ଡ ଡେସିମାଲ କନଭର୍ଜନ ଦେଖିବା। ତ ଏଇଟା ହେଲା ଷ୍ଟାଣ୍ଡାର୍ଡ କନଭର୍ଜନ। ତାପରେ ଆମେ ଦେଖିବା ଏରିଆ ୱାଇଜ୍ କନଭର୍ଜନ। ଷ୍ଟାଣ୍ଡାର୍ଡାଇଜ୍ କନଭର୍ଜନରେ ଯଦି ଦେଖିବା, ତାହେଲେ 1 acre equals to 43,560 square feet, 100 decimal equals to 1 acre, 1 acre equals to 435.60 square feet and 1 acre equals to 25 ଗୁଣ୍ଠ। ତ ଏଠି ଆମେ ଦେଖିବା ପାଇଲେ ଗୋଟେ ଏକର ହେଲା 43,560 ସ୍କୋୟାର ଫୁଟ। ଗୋଟେ ଏକର ହେଲା 43,560 ସ୍କୋୟାର ଫୁଟ ଆଉ 100 ଡିସିମିଲରେ ଗୋଟେ ଏକର। କିନ୍ତୁ ସବୁ ଜାଗାରେ 100 ଡିସିମିଲରେ ଗୋଟେ ଏକର ହୁଏନି, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ମେଜରମେଣ୍ଟ ଥାଏ। ତ ତା ବିଷୟରେ ଆମେ ଆଗକୁ ଡିସ୍କସ୍ କରିବା। ତ ଏଠାରେ ଆମେ ଜାଣିବାକୁ ପାଇଲେ କି ଗୋଟେ ଡିସିମିଲ ହେଲା 435.60, ମାନେ କହିବାକୁ ଗଲେ ଏଠି ଆମେ 100ରେ ଡିଭାଇଡ୍ କଲେ 435 ମାନେ 435.60, 435.60 ସ୍କୋୟାର ଫିଟ୍। ତ 1 acre equals to 25 ଗୁଣ୍ଠ ମାନେ 25 ଗୁଣ୍ଠ। ଗୋଟେ ଏକର ଇକ୍ୱାଲ୍ସ ଟୁ 25 ଗୁଣ୍ଠ। ତ 25 ଗୁଣ୍ଠ ସବୁ ଜାଗାରେ ମାନେ ଏଇଟା ମାନେ ସବୁ ଜାଗାରେ ଚଳେନି, ଗୋଟେ ଗୋଟେ ଜାଗାରେ ତାଙ୍କର ଅଲଗା ବି ଥାଏ, ଗୋଟେ ଗୋଟେ ଜାଗାରେ 55 ଗୁଣ୍ଠ ବି ଥାଏ। ତ ତା ବିଷୟରେ ଆମେ ଡିସ୍କସ୍ କରିବା ଆଗକୁ। ଗୋଟେ ଗୁଣ୍ଠ ମାନେ ୱାନ୍ ଗୁଣ୍ଠ equals to 1742, 1742 square feet, ଠିକ୍ ଅଛି। ୱାନ୍ ଗୁଣ୍ଠ ଇକ୍ୱାଲ୍ସ ଟୁ 4 ଡିସମିଲ୍। ଏବେ ବିଭିନ୍ନ ଜାଗାରେ ଅଲଗା ଅଲଗା ଗୁଣ୍ଠର ମେଜରମେଣ୍ଟ ଚାଲିଛି, ତ ତା ଅନୁଯାୟୀ ତାଙ୍କ ରେଟ୍ସ ବି ଅଲଗା ରହିଛି, ମେଜରମେଣ୍ଟର ୟୁନିଟ୍ସ ବି ଅଲଗା ରହିଛି। ତ ଦେଖିବା ତା ବିଷୟରେ ଆଗକୁ। ଫର୍ ଖୋର୍ଦ୍ଧା ଆଣ୍ଡ ଭୁବନେଶ୍ୱର, ଖୋର୍ଦ୍ଧା ଆଣ୍ଡ ଭୁବନେଶ୍ୱରରେ ଏଇଟା ମାନେ ଏଇ ନିୟମଟା ଚାଲେ। ଗୋଟେ ଗୁଣ୍ଠ ହେଲା 784 ସ୍କୋୟାର ଫିଟ୍, ଠିକ୍ ଅଛି, ମାନେ 784 square feet equals to 1 ଗୁଣ୍ଠ and 1 acre equals to 55 ଗୁଣ୍ଠ, ଠିକ୍ ଅଛି। 1 acre equals to 55 ଗୁଣ୍ଠ and 1 ଗୁଣ୍ଠ equals to 1.8 decimal। ଗୋଟେ ଗୋଟେ ଟାଇମ୍ରେ ୱାନ୍ ଗୁଣ୍ଠ ସବୁ ଜାଗାରେ ମାନେ ଅଲଗା ଅଲଗା ଥାଏ। କହିବାକୁ ଗଲେ ଗୋଟେ ଜାଗାରେ 4 ଡିସିମିଲ୍ ବି ଡିସାଇଡ଼୍ କରାଯାଏ, ଆଉ ଗୋଟେ ଗୋଟେ ଜାଗାରେ ଯେମିତିକି ଭୁବନେଶ୍ୱର ଆଣ୍ଡ ଖୋର୍ଦ୍ଧା ଏରିଆରେ 1.8 ଡିସିମିଲ୍ ହୁଏ। ତ 1.8 କେମିତି ହେଲା ଯଦି ଆମେ ଦେଖିବାକୁ ଚାହିଁବା, ତାହେଲେ ଏଠି ଆମେ 4 ଦେଖିଥିଲେ, କିନ୍ତୁ ଏଠି ଆମେ ଦେଖିବାକୁ ପାଇଲେ 1.8, କାହିଁକିନା ସେଠି ଥିଲା ଗୋଟେ ଏକର ଇକ୍ୱାଲ୍ସ ଟୁ 25 ଗୁଣ୍ଠ, କିନ୍ତୁ ଏଠି ଆମେ ଦେଖିବାକୁ ପାଉଛେ ଗୋଟେ acre equals to 1 acre equals to 55 ଗୁଣ୍ଠ। ତ ୱାନ୍ ଏକର ଯଦି ଦେଖିବା, ତାହେଲେ ଯଦି ଆମେ ଡିଭାଇଡ଼ କରିବା 25 divided by 55, ତାହେଲେ ଆମେ କହିବାକୁ ଗଲେ କେତେ ପାଉଛେ? ଆମେ ପାଉଛେ 2.2। ତ 2.2 ଯଦି ପାଉଛେ, ତାହେଲେ 4 minus 2.2 equals to 1.8। ତ ୱାନ୍ ଗୁଣ୍ଠ equals to 1.8 decimal। କିନ୍ତୁ ଗୋଟେ ଗୋଟେ ଜାଗାରେ ତାକୁ 18 ଡିସିମିଲ୍ ବୋଲି ବି ଧରନ୍ତି, କାହିଁକିନା ଡେସିମାଲ୍ ପଏଣ୍ଟଟାକୁ କନଭର୍ଜନ ପାଇଁ ଟିକେ ପ୍ରୋବ୍ଲେମ୍ ନ ହେବା ପାଇଁ 18 ଡିସିମିଲ୍ ବି ଧରନ୍ତି। ତ ତାପରେ ଆଗକୁ ଯିବା ହେକ୍ଟର କନଭର୍ଜନକୁ। ତ ହେକ୍ଟର କନଭର୍ଜନ ଆମେ ଦେଖିବାକୁ ପାଉଛେ କି 1 hectare equals to 10,000 square meter। ତ ଏଇଟା ବଡ଼ ଜାଗା ପାଇଁ ହେକ୍ଟରରେ କନଭର୍ଜନ କରାଯାଏ। ଯେଉଁ ଜାଗାରେ କି ମାନେ ବହୁତ ମାନେ ବଡ଼ ଜାଗା ଥାଏ, ତାକୁ ଏଇଟା କନଭର୍ଜନ କରାଯାଏ। 1 hectare equals to 2.47 acre। ତ ଆମେ ଦେଖିଥିଲେ ନୟାଗଡ଼ ବିଷୟ। ତ ନୟାଗଡ଼ରେ ବି ଚାଲେ ସେୟା, ସେମ୍ ଚାଲେ, 100 ଡିସିମିଲରେ ଗୋଟେ ଏକର ହୁଏ ଆଣ୍ଡ ଗୋଟେ ଗୁଣ୍ଠ 4 ଡିସିମିଲ, ଏଇଆ ମେଜରମେଣ୍ଟ ଚାଲେ ନୟାଗଡ଼ରେ। ଏଇଟା ବର୍ତ୍ତମାନ କନଫ୍ୟୁଜନ୍ ଅଛି। କିଛି ଯଦି କମେଣ୍ଟସ୍ ଆପଣ କରିପାରିବେ କି ନୟାଗଡ଼ରେ କ'ଣ ପ୍ରଚଳିତ ଅଛି ଜମି ମାପର ମେଜରମେଣ୍ଟସ୍, ତ ବହୁତ ହି ଭଲ ହୁଅନ୍ତା।
ତ ମୁଭ୍ ଅନ୍ କରିବା ନେକ୍ସଟ ସ୍ଲାଇଡ୍କୁ। ତ ଚାଲନ୍ତୁ ଦେଖିବା। ତ ହେକ୍ଟର ଆମେ ଦେଖିବାକୁ ପାଇଲେ କି 1 hectare equals to 2.47 acre। ତ ଗୋଟେ ହେକ୍ଟରରେ 2.47 ଏକର, ମାନେ କହିଲେ 2.5 ଏକର ଗୋଟେ ହେକ୍ଟରରେ ହେବାକୁ ଯାଉଛି। ମାନେ ହେକ୍ଟର ଗୋଟେ ବହୁତ ବଡ଼, ମାନେ ଜମିର ଗୋଟେ ମାପ, ଗୋଟେ ବହୁତ ବଡ଼ ମାପ। ତାପରେ ଦେଖିବାକୁ ଯିବା ଅଦର ମେଜରମେଣ୍ଟ ୟୁନିଟ୍ସ। ତ ଅଦର ମେଜରମେଣ୍ଟ ୟୁନିଟ୍ସ ଯଦି ଦେଖିବା, ତାହେଲେ ୱାନ୍ ୟାର୍ଡ଼, ୟାର୍ଡ଼କୁ ଆମେ ଗଜ ବି କହିଥାଉ ଓଡ଼ିଆରେ। ତ 1 yard equals to 3 feet। One ଗଜ, ଗୋଟେ ଗଜ ଇକ୍ୱାଲ୍ସ ଟୁ 3 ଫିଟ୍। ଗୋଟେ ଫିଟ୍ ଆମେ ଜାଣିଥିଲେ 12 ଇଞ୍ଚ, ତ 3 ଫିଟ୍ ହେବ 36 ଇଞ୍ଚ। ଠିକ୍ ଅଛି? ତ 3 ଫିଟ୍ ମାନେ 36 ଇଞ୍ଚ। ୱାନ୍ ଗଜ ଇକ୍ୱାଲ୍ସ ଟୁ, ଆଚ୍ଛା, 36 inch। And one ହାତ, ଗୋଟେ ହାତ ମେଜରମେଣ୍ଟ, ଏଇଟା ବ୍ରହ୍ମପୁରରେ ମୋଷ୍ଟଲି ଏଇଟା ମେଜରମେଣ୍ଟ ଚାଲେ। ବ୍ରହ୍ମପୁରରେ ବଡ଼ ବଡ଼ ଜାଗା ପ୍ରାୟ ହାତରେ ମେଜରମେଣ୍ଟ ହୁଏ। ତାଙ୍କର ଅଲଗା ମେଜରମେଣ୍ଟ ବି ୟୁଜ୍ କରନ୍ତି, ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବି ୟୁଜ୍ କରନ୍ତି। ତା ସହିତ ଏଇଟା ବି ଗୋଟେ ଗୋଟେ ଜାଗାରେ ପ୍ରଚଳିତ ଥାଏ। ଗୋଟେ ହାତ ଇକ୍ୱାଲ୍ସ ଟୁ, ମାନେ ୱାନ୍ ହାତ equals to 1 foot 6 inch, ମାନେ 18 ଇଞ୍ଚ ହେବ, କାହିଁକିନା ଗୋଟେ ଫୁଟ୍ ହେଲା 12 ଇଞ୍ଚ। ତ ସେଇ ହିସାବରେ ଦେଖିବାକୁ ଗଲେ 18 ଇଞ୍ଚ ହେବ। ୱାନ୍ 4 ମାଣ, ୱାନ୍ ମାଣ କହିବାକୁ ଗଲେ one fourth of an acre, 4 ମାଣ କହିଲେ ଗୋଟେ ଏକର ହେବ। ତ ଯଦି କିଏ କହୁଛନ୍ତି ଆପଣଙ୍କୁ 4 ମାଣ ଜମି ଅଛି, ତାହେଲେ 4 ମାଣ ଜମି ମାନେ ଗୋଟେ ଏକର ଜାଗା। ଠିକ୍ ଅଛି? ତ ତାପରେ ଦେଖିବା ଆଉ ବାକି ମେଜରମେଣ୍ଟର କ'ଣ ଅଛି ୟୁନିଟ୍ସ। ତ 100 କଡ଼ି, 100 କଡ଼ିରେ ହୁଏ 66 ଫୁଟ। 100 କଡ଼ିରେ 66 ଫିଟ୍ ହେବ। 100 କଡ଼ି equals to 66 feet। ତାହେଲେ ଗୋଟେ କଡ଼ି କେତେ ହେବ? ତାହେଲେ 66କୁ ଆମେ ଡିଭାଇଡ଼ କରିବା 100, ତାହେଲେ ହେବ 0.66 foot ହେବ। ୱାନ୍ କଡ଼ି equals to 7.292 inch and one foot equals to 1.52 କଡ଼ି। ତ ଏଇଟା ନିହାତି ଦରକାର ପଡ଼ିବ, କାହିଁକିନା ଆପଣମାନେ ମେଜରମେଣ୍ଟ କଲା ଟାଇମ୍ରେ ପ୍ରାୟ ଆମର ବି ଘରେ କଡ଼ି ଅଛି, ତ କଡ଼ି ବହୁତ ଜାଗାରେ ୟୁଜ୍ ହୁଏ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଜି ବହୁତ ହି ସର୍ଟ ଭିଡ଼ିଓ ଥିଲା। ଆପଣମାନେ ଜାଣିବାକୁ ମିଳିଲା କି କ'ଣ କେଉଁଠି ମେଜରମେଣ୍ଟର ୟୁନିଟ୍ସ କ'ଣ ଥାଏ। ଷ୍ଟାଣ୍ଡାର୍ଡାଇଜ୍ ମେଜରମେଣ୍ଟ ୟୁନିଟ୍ସ ବିଷୟରେ ବି ଆମେ ଡିସ୍କସ୍ କଲେ, ତା ସହିତ ମାନେ ବିଭିନ୍ନ ଜାଗାରେ ପ୍ରଚଳିତ ତାଙ୍କର ୟୁନିଟ୍ସ ବିଷୟରେ ବି ଆମେ ଡିସ୍କସ୍ କଲେ। ଗୋଟେ ଗୋଟେ ଜାଗାରେ ଗୁଣ୍ଠକୁ 4 ଡିସମିଲ୍ ଧରନ୍ତି, ଆଉ ଗୋଟେ ଗୋଟେ ଜାଗାରେ 1.8 ଡିସମିଲ୍ ଧରନ୍ତି। ଗୋଟେ ଜାଗାରେ ଏକର 25 ଗୁଣ୍ଠ, ଆଉ ଗୋଟେ ଗୋଟେ ଜାଗାରେ ଏକର 55 ଗୁଣ୍ଠ। ତ ଏଇ ଡିଫରେଣ୍ଟ ମେଜରମେଣ୍ଟ। ଆଉ କହିଲେ ଗୋଟେ ଜାଗାରେ ଥିଲା 1700, ଗୋଟେ ଜାଗାରେ ଗୋଟେ ଗୁଣ୍ଠକୁ, ଆମ ଏରିଆରେ, ଭୁବନେଶ୍ୱର ଏରିଆରେ ଗୋଟେ ଗୁଣ୍ଠ ଇକ୍ୱାଲ୍ସ ଟୁ, ୱାନ୍ ଗୁଣ୍ଠ equals to 784 square feet। କିନ୍ତୁ ଆଉ ଗୋଟେ ଜାଗାରେ କହିଲେ ଗୋଟେ ଗୁଣ୍ଠ ତାର ଭ୍ୟାଲ୍ୟୁ ଅଲଗା, ତାର ମାନେ ମେଜରମେଣ୍ଟ ବି ଅଲଗା। ଆଉ ଗୋଟେ ଜାଗାରେ ଯଦି ଦେଖିବା, କଟକ ଏରିଆ ହେବ, ଅଲଗା ଏରିଆ ଯଦି ହେବ, ତାହେଲେ ଖୋର୍ଦ୍ଧା, ମାନେ ଯେଉଁଟା ଖୋର୍ଦ୍ଧା ଏରିଆ ସେଇଟା ତ 784 square feet, କିନ୍ତୁ ଅଲଗା ଏରିଆରେ ହେବ 1742 ସ୍କୋୟାର ଫିଟ୍, ମାନେ 1742 square feet। ତ ତାଙ୍କ ମେଜରମେଣ୍ଟ ଅଲଗା ଆଉ ଏଠାରେ ମେଜରମେଣ୍ଟ ଅଲଗା। ତ କହିଲେ ମେଜରମେଣ୍ଟ ଅଲଗା, ତା ସହିତ ରେଟ୍ ଡିସାଇଡ଼୍ ବି ହେବ ଅଲଗା। ତ ଏଇ ଜିନିଷଟା ଆପଣ ଯଦି ଜାଣିପାରିବେ, ତାହେଲେ ଆପଣମାନଙ୍କୁ ନିହାତି ଭାବେ ମାନେ ଆପଣମାନଙ୍କୁ ଗୋଟେ ନଲେଜ ରହିବ, ନିଜର ଗୋଟେ କନଫିଡେନ୍ସ ରହିବ କି ଜାଗାର ମାନେ ମେଜରମେଣ୍ଟ ଅନୁଯାୟୀ ଠିକ୍ ରେଟ୍ କେଉଁଟା, ଆଉ ମାନେ କମ୍ପାରିଜନ୍ ବି ଆପଣ ଠିକ୍ସେ କରିପାରିବେ। ତ ଏଇଟା ଯଦି ଆପଣ ଜାଣି ରଖିବେ, ତାହେଲେ ଆପଣମାନେ ଠକାମିର ଶିକାର ହେବେନି ବା ଆପଣଙ୍କ ଲସ୍ ବି ହେବନି। ତ ଏଇଟା ନିହାତି ଭାବେ ଆବଶ୍ୟକ ଥିଲା ଆପଣମାନଙ୍କୁ ଜାଣିବାଟା, ଏଇଟା ନିହାତି ଭାବେ ଆବଶ୍ୟକ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ନିହାତି ଭାବେ ଆପଣମାନେ ସେୟାର କରନ୍ତୁ, ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ ବା ଆପଣମାନଙ୍କର ଯେଉଁ ବି ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କି ଜାଗା କିଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ, ନଲେଜଟା ସେୟାର କରନ୍ତୁ। ନଲେଜ ସେୟାର କଲେ ବୁଦ୍ଧି ବାଣ୍ଟନ୍ତୁ। ତ ଭାଇ, କହିଗଲେ ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରିକ୍ୱାରମେଣ୍ଟ ଅଛି ପ୍ରପର୍ଟିଜ୍ ଭୁବନେଶ୍ୱରରେ କିଣିବା ପାଇଁ, the properties which result in 10% return per annum, 10% ପାଖାପାଖି ବଢ଼ୁଛି ପ୍ରପର୍ଟି, ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ଯେଉଁ ନମ୍ବର ଆପଣ ଦେଖିପାରୁଛନ୍ତି, 9338777342, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଡିସାଇଡ଼୍ କରନ୍ତୁ କି ଆପଣ କେଉଁ ପ୍ରପର୍ଟି କିଣିବାର ଅଛି। ବହୁତ ବଢ଼ିଆ ରେଟ୍ରେ ଆପଣଙ୍କୁ ପ୍ରପର୍ଟି ମିଳିପାରିବ, ଦ ଚିପେଷ୍ଟ ପ୍ରାଇସ୍ ଆଣ୍ଡ କହିଗଲେ ବହୁତ ହି ମାନେ ଲୋ ପ୍ରାଇସେସ୍ ମିଳିବ। ମାନେ ଗ୍ରୋଥ୍ ଅଛି ଏ ପ୍ରପର୍ଟିରେ। ଆମେ ବି ମାନେ ପର୍ସନାଲ ଇନଭେଷ୍ଟମେଣ୍ଟ ବି ଅଛି। ତ କହିଲେ ମାନେ ଏଇ ପ୍ରପର୍ଟି ନିହାତି ଭାବେ ଗ୍ରୋ କରୁଛି and we have seen the growth in years, and ଆପଣମାନେ ନିହାତି ଭାବେ ଡିସାଇଡ଼୍ କରନ୍ତୁ କି ଭୁବନେଶ୍ୱରରେ ଆପଣମାନଙ୍କୁ sub urban areas and urban areas ଆପଣ କେଉଁଠି ରହିବା ଅଛି, ତ ଆପଣମାନେ ଡିସାଇଡ଼୍ କରିକି କଣ୍ଟାକ୍ଟ କରିପାରିବେ and you can try it। And କହିବାକୁ ଗଲେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।